ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ। ଓକିଲ ସଂଘର ବନ୍ଦକୁ ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ସକାଳୁ ସକାଳୁ ପଡ଼ିଛି ବନ୍ଦର ପ୍ରଭାବ। କ୍ଷେତ୍ରରାଜପୁର ଷ୍ଟେସନରେ ଅଟକିଛି ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍। ନିର୍ଭୟା ମାମଲାରେ ଆଜି ରାୟ ପ୍ରକାଶ କରିବେ ଦିଲ୍ଲୀ ହାଇକୋର୍ଟ। କେନ୍ଦ୍ର ସରକାର ଓ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ଆବେଦନ ଉପରେ ଆସିବ ରାୟ। ଡେଥ୍ ୱାରେଣ୍ଟ ସ୍ଥଗିତ ନେଇ ତଳକୋର୍ଟ ରାୟ ବିରୋଧରେ ହାଇକୋର୍ଟରେ କରାଯାଇଥିଲା ଚ୍ୟାଲେଞ୍ଜ। ମହାମାରୀ କରୋନା ଆତଙ୍କରେ ଥରହର ବିଶ୍ୱ। 492କୁ ପାର କଲା ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ 5 ଜଣଙ୍କ ସ୍ୱାବ୍ ନେଗେଟିଭ୍। ସ୍କୁଲ ପିଲାଙ୍କ ଲାଗି ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ସ। ସେପଟେ ଏସ୍ସିବିରେ ଭର୍ତ୍ତି ହେଲେ ପୁଣି ଜଣେ କରୋନା ସନ୍ଦିଗ୍ଧ। ପୁରୀରେ ଫୁଟିଲା ଗୁଳି। ହେରାଗୌରୀ ସାହି ବୋର୍ଡିଂ ଛକ ନିକଟରେ ଆୟୁର୍ବେଦିକ ଛାତ୍ରଙ୍କୁ ଗୁଳିମାଡ଼। ମୋବାଇଲ ନେଇ ନପାରି ଗୁଳି ମାରିଲେ ଦୁର୍ବୃତ୍ତ। ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ଦାବିରେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କ ଭିଆଇପି ରୋଡ ଅବରୋଧ। ଶଯ୍ୟାଶାୟୀ ରୋଗୀଙ୍କ ଲାଗି ମଡର୍ଣ୍ଣ ମେଡିକାଲ ବେଡ୍ ତିଆରି କଲେ ଜଣେ ନର୍ସିଂ ଛାତ୍ରୀ। ବେଡ୍ରେ ରହିଛି ସମସ୍ତ ଆନୁଷଙ୍ଗିକ ସୁବିଧା। ଦେଖିବା କଟକ ସାଲେପୁରର ନର୍ସିଂ ଛାତ୍ରୀ ସୁମିତ୍ରା ରାଉତଙ୍କ ନୂଆ ପ୍ରୟାସ। ସର୍ବସାଧାରଣଙ୍କ ପାଇଁ ଆଜିଠୁ ଖୋଲିବ ଦିଲ୍ଲୀର ମୋଗଲ ଗାର୍ଡେନ। ଉଦ୍ୟାନ ଉତ୍ସବକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମାର୍ଚ୍ଚ 8 ତାରିଖ ଯାଏଁ ଖୋଲା ରହିବ ଗାର୍ଡେନ। ଆଜି ହାମିଲ୍ଟନରେ ଭାରତ ଓ ନ୍ୟୁଜିଲାଣ୍ଡ ଦିନିକିଆ ମୁକାବିଲା। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ଏପଟେ ଆଇସିସି 19 ବର୍ଷରୁ କମ୍ କ୍ରିକେଟରେ ପାକିସ୍ତାନକୁ ହରାଇ ବିଶ୍ୱକପ୍ ଫାଇନାଲରେ ଭାରତ। ଏବଂ ଖଣ୍ଡଗିରି ମେଳା ଅବସରରେ ଆଜିଠାରୁ ଆରମ୍ଭ ହେଉଛି ଯାତ୍ରା ଲଢ଼େଇ। ପ୍ରଥମ ଦିନରେ କଳିଙ୍ଗ ଏବଂ କୋଣାର୍କ ଗଣନାଟ୍ୟ ପରିବେଷଣ କରିବେ ନାଟକ। ଉତ୍ସାହିତ ଯାତ୍ରାପ୍ରେମୀ।